ତ ଦେଖନ୍ତୁ, ଏଇଟା ହେଲା ପୁରୀର ସେଇ ଲୋକେସନ ଜାଗା, ମାନେ ପାଣି କୋଉ ଭଳିଆ ଦେଖନ୍ତୁ, ସିଚୁଏସନ କେମିତି କ'ଣ ଦେଖନ୍ତୁ। ତ hey guys, welcome to my YouTube channel Mister Jyoti 1432, ଆପଣମାନଙ୍କ ସାନ ଭାଇ ସର୍ଟରେ। ତ ଏବେ ତ ଜାଣିଥିବେ ବନ୍ୟା ସବୁଆଡ଼େ ଆସିଯାଇଛି, ବାଲେଶ୍ୱର, ଯାଜପୁର ସବୁଆଡ଼େ ପୁରା ପାଣି ହେଇକି ପୁରା ବୁଡ଼ି ଯାଇଛି। ସେପରି ଆମେ ବର୍ତ୍ତମାନ ପୁରୀରେ ପରିସ୍ଥିତି କ'ଣ, ପରିବେଶ କେମିତି କ'ଣ, ପାଣି ମାନେ ବନ୍ୟା କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା। କ'ଣ କହୁଛ? ଆଉ ମୁଁ ଏକୁଟିଆ ଆସିନି, ଏଠି ବି ଏମାନେ ଆସିଛନ୍ତି ମୋ ସାଙ୍ଗରେ। ଜଣେ କିଏ ସେ ଜଙ୍ଗଲ ଭିତରେ ପଶିଗଲାଣି, ଆଉ ଏଠି ଟିକେ ଫୋନ୍ ଚଲାଉଛି। ତ ଏଇଠି ଦେଖ, ଏଇଟା ହେଲା ସେଇ ନଈ। ଆମ ଆଡ଼େ ଏଇଟା ଏ ନଈ, ଭାର୍ଗବୀ ନଦୀ ସହିତ ଏଇଟା ପୁରା ନୂଆ ନଈ ସହିତ ପୁରା ଯାଉଛି ବୋଧେ। ହଁ, କିନ୍ତୁ ଏ ନଈ କୋଉଠି, ଏଇଟା କୋଉ ଜାଗା, ଟିକେ କମେଣ୍ଟ କରିକି କୁହନ୍ତୁ। ମୁଁ ତ କହିବିନି, ମୁଁ କହିବି ପରେ, କିନ୍ତୁ ଏଇଟା ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ।
Hi guys.
ଗାଡ଼ି ଯାଉଛି।
ଆପଣମାନେ ଯଦି ନଈର ନାଁ କହିପାରିବେ ନା, ମୁଁ ତମକୁ ଫ୍ରିରେ ବୁଲେଇବାକୁ ନେଇକି ଯିବି।
ତ ଦେଖ, ନଈଟା ବହୁତ ବଡ଼, ନଈରେ ପାଣି ବି ଏପର୍ଯ୍ୟନ୍ତ ମାନେ ତଥାପି କହିବାକୁ ଗଲେ ପୁରୀରେ ଯୋଉ ହେଇଛି ବନ୍ୟା, ତଥାପି କିଛି ମାତ୍ରାରେ ହେଇଛି। ଦେଖନ୍ତୁ ବନ୍ଧ କୋଉ ଯାଏ।
ଆଜ୍ଞା, ବିଶ୍ୱାସ କରିବେନି, ଥଳ କୂଳ ପାଉନି, ଥଳ କୂଳ ପାଉନି ଆଜ୍ଞା।
ତ ଗାଈ ଯିବା ବାଟରେ ଗୋଟେ ଅଜବ ଗଛ, ଅଜବ ଫଳ ଦେଖିଲୁ, ସେଇଟା ମୁଁ କେବେ ମୋ ଜୀବନରେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣମାନଙ୍କୁ ଦେଖଉଛି। ଦେଖ, ଏଇଟା କୋଉ ଫଳ କିରେ? ମାନେ ଫଳର ଅଧା ଏଇ ଖାଇ ଦେଇଛି ବୋଧେ। ଏଇଟା କୋଉ ଫଳ ମୁଁ ବି ଜାଣିନି ନିଜେ, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖଉଛି କି ଲେମ୍ବୁ ଭଳିଆର ମାନେ ଆକାରଟା ଲେମ୍ବୁ ଭଳିଆ, କିନ୍ତୁ ଏଇଟା କୋଉ ଫଳ ମୁଁ କହିପାରିବିନି। ସେଥିପାଇଁ ଆପଣମାନଙ୍କୁ ଦେଖଉଛି, ଯୋଉମାନେ ଜାଣିଥିବେ comment box ରେ କହିବେ।
ବାହାରେ।
ହେଲା, ତ ଚାଲ ଯିବା, ଆଉ ଡେରି କରିବାନି, ଦେଖିବା ଆମ ସେ ନଈ ଉପରକୁ, ଯେ ବ୍ରିଜ ଉପରକୁ କେମିତି କଣ ପାଣି ଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ।
ଦେଖ ଲଗେଇଲ।
ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ, ପୁରା ଶେଷ ଯାଏଁ ଦେଖନ୍ତୁ କେମିତି କଣ ପୁରୀରେ ବନ୍ୟା ପ୍ରଭାବ ହେଇଛି, ବନ୍ୟାର ପ୍ରଭାବରେ ପୁରୀର ଅବସ୍ଥା, ପରିସ୍ଥିତି, ପରିବେଶ କଣ କେମିତି ହେଇଛି ଦେଖଉଛି। ସେପଟେ ଆମର ଏଠି ହଳ କରାହଉଛି। ଏଠି ଆମେ ବନ୍ଧ ଉପରେ ଅଛୁ। ବନ୍ଧ କେତେ ଡାଉନ ଦେଖ, କେତେ ଡାଉନ ବନ୍ଧ, ଏତେ ଉଞ୍ଚରେ ଆମେ ଅଛୁ।
ଚାଲ ଯିବା।
ଯିବା ଏବେ ଯିବା।
ଆସ ଯିବା।
ଯିବା ଟି, ଚାଲ। ଗୋ ଗୋ ଗୋ, ବସୁନା ତୁ ବାବୁ, ମୁଁ ପଛରେ ବସିବା। ତ ଗାଇଜ, ଆମେ ଏବେ ବାହାରିଲୁ ଗୋଟେ ସ୍କୁଟିରେ ତିନି ଜଣ। ଟିକେ ଭ୍ୟୁଟା ଦେଖ, ମାନେ ଏଇଟା ହେଲା ନ୍ୟାଚୁରାଲ ଜାଗା, ପରିବେଶ। ପୁରୀରେ ଗୋଟେ ଏମିତି ଲୋକେସନ ଅଛି ଯେମିତି ପୁରା ଅତି ସୁନ୍ଦର। ଦେଖ ଭ୍ୟୁଟା ଦେଖନ୍ତୁ, ଏଇଟା ହେଲା ବନ୍ଧ ଉପରେ ଯାଉଛି, ଦେଖନ୍ତୁ ଦେଖିଲେ ଭ୍ୟୁଟା। ଗୋଡଟା କାଢ ହେଇଯିବ। ଦେଖ ନଈ, ଦେଖ ନଈ, ନଈ ଦେଖ ନଈ। ଗାଇଜ, ଆମେ ଲୋକେସନ ପାଖାପାଖିରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ପୁରା ପାଖାପାଖି ସେ ବ୍ରିଜ ଦେଖାଯାଉଛି। ସେଇଠୁ ଟିକେ ଯିବା, କେମିତି କଣ ଦେଖିକି ଆସିବା। ଆଉ ଫାଇନାଲି ଆସିକି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ଯୋଉ ଜାଗା କଥା କହୁଥିଲି। ତ ପୁରୀରେ ସିଚୁଏସନ କେମିତି କଣ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ପୁରୀର ସେଇ ଲୋକେସନ ଜାଗା, ମାନେ ପାଣି କୋଉ ଭଳିଆ ଦେଖନ୍ତୁ।
ଆପଣମାନେ ନ୍ୟୁଜରେ ଦେଖିଥିବେ, ପାଲ ପାଲ ପକାଇଛି।
ଆଉ ମୋ ସାଙ୍ଗରେ ଏଠି ଏମାନେ ଦି ଜଣ ଗାଡ଼ି ଡ୍ରାଇଭର, ଆଉ ଇଏ ଭାଇରାଲ ବୟ।
ସେଇଟା ପାଲ ପଡ଼ିଥିଲା ନ୍ୟୁଜରେ, ଆମେ ଦେଖିଥିବେ ନା ପାଲ ବନ୍ଧ।
ନ୍ୟୁଜରେ ସେଇଟା କଣ ପାଲ ପଡ଼ିଥିଲା?
ହଁ, ନ୍ୟୁଜରେ ବାହାରିଥିଲା ବା, ପାଲ ବନ୍ଧ।
ହଁ, ବ୍ଲର ହେଇଗଲା କଣ?
ବ୍ଲର ଅଫ୍ କରିବି ତାହେଲେ ଦେଖାଯାଉଛି।
ପୁରୀରେ କେମିତି ପାଣି ଯାଉଛି ଆ ତଳକୁ ଗଲେ ଫୋନ ଗଳି ପଡିବ।
ଆପଣ ମାନଙ୍କୁ ଏ ଆଡେ ଦେଖା, କ୍ୟାମେରା ଦେଖା। ହାଇ ଗାଇସ୍, ଆପଣ ମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଆସନ୍ତୁ।
ଗଛ ଅଛି ଦେଖି।
ଆସନ୍ତୁ, ମୋ ସାଥିରେ ଆସନ୍ତୁ। ଦେଖିପାରୁଥିବେ। ହାଇ ଗାଇସ୍, ଦେଖିବା ଆସ, କେଡ ବଡ ଗଛ ଦେଖିବା ତ, କେଡ ବଡ ଗଛ ଭାସିକି ଆସିକି ଲାଖିଛି ନଈରେ।
ଗଳି
ଦେଖନ୍ତୁ, କେଡ ବଡ ଗଛ ଲାଖିଛି, ଦେଖିବା ତେବେ ଗାଇସ୍ ମାନେ।
ଏମିତି ଯାଉଛି ଆ ପାଣିରେ। ତ ଦେଖିଲେ ତ ପୁରୀର ପରିସ୍ଥିତି। ଆପଣମାନେ ସମସ୍ତେ କହୁଥିବେ ବାଲେଶ୍ୱର, ଯାଜପୁରରେ ଖାଲି ପାଣି, ମାନେ ବନ୍ୟା ପ୍ରଭାବରେ ଏତେ ସବୁ ଅସୁବିଧା ପରିସ୍ଥିତି ଦେଖାଯାଉଛି, କିନ୍ତୁ ପୁରୀରେ ଦେଖନ୍ତୁ, ପୁରୀରେ ଦେଖନ୍ତୁ, ପୁରୀରେ ପରିସ୍ଥିତି କେମିତି, ଭଲ ଅଛି ନା ଖରାପ?
ଭାଇ, ବହୁତ ଖରାପ ଅଛି, ବହୁତ ଖରାପ। ଦେଖିପାରୁଥିବେ ନଈରେ କି ପାଣି ଖାଲି ହୁ ହୁ ହେଇକି ବଢୁଛି। ଦେଖିପାରୁଥିବେ ଲୋକ ସେଠି କେମିତି ଇଏ ମାଛ ପକଉଛି।
ଦେଖନ୍ତୁ।
ଭାଇ, ଏପଟକୁ ଆସନ୍ତୁ, ଗୋଟେ ଭଲ ଜିନିଷ ଦେଖେଇ ଭାଇ।
କୁଆଡେ?
ଭାଇ, ଏପଟକୁ ଆସନ୍ତୁ।
ସେପଟକୁ?
ହଁ ଭାଇ।
ସେପଟେ ଦେଖିଲେ, ଏବେ ଏପଟକୁ ଯିବା, ଦେଖିବା କଣ ହେଇଛି।
ଭାଇ ଦେଖନ୍ତୁ, ନଈ ଆମର ଥିଲା ଭାଇ, ସେ ଜାଗା ଦେଖୁଥିବେ, ସେ ସିଧା ଥିଲା। ଦେଖନ୍ତୁ ପାଣି କେତେ ଖାଇ ଯାଇଛନ୍ତି କେମିତି ଲୋକ।
ଲୋକମାନେ ବୋଧେ ମାଛ ଧରୁଛନ୍ତି।
ମାଛ ଦର୍ଶନ ଦେଖିପାରୁଥିବେ।
ଏପଟ ସାଇଡଟା ପୁରା ପାଣି ପୁରା ଅଧିକ ଯାଉଛି। ଫୋନ ଭୟ ଲାଗୁଛି ଭିଡ଼ିଓ କରିବାକୁ, ଫୋନ ଗଳି ପଡିବ। ଆଉ କୁମ୍ଭୀରଟା ନା କଣ?
ନା।
ଭାଇ, ଏତେ ପାଣି ଭିତରେ ଯଦି ଫୋନ ଗଳି ପଡିବ, କଣ କରିବି ମୁଁ କିଛି ନିଜେ ବି ବୁଝିପାରୁନି। ଆଉ ଭିଡ଼ିଓ କରିବା ବି ଭୟ ଲାଗୁଛି। ସେଇଥିରେ ଆମେ ଆସି ଦେଖିବାକୁ କେବଳ ପୁରୀର ପରିସ୍ଥିତି କେମିତି କଣ ଅଛି। ଯେଉଁମାନେ ବି ଭାବୁଥିବେ ନାଇଁ ପୁରୀ ପଟେ ଏଇ ପୁରୀ ବାସୀମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି ଅସୁବିଧା ନାହିଁ, ଏମିତି ତାଙ୍କ ପାଣି ବନ୍ୟା ସମସ୍ୟା କିଛି ନାହିଁ। କିନ୍ତୁ ପୁରୀରେ ପାଣି କେତେ ଦେଖନ୍ତୁ। ଆଉ ଥରେ ଯଦି ବନ୍ଧ ଫାଟିକି ଯିବ ନା, ସବୁଆଡ଼େ ବୁଡ଼ିବ। ଏ ସବୁ ଯାଇକି ସମୁଦ୍ର ଭିତରକୁ ଯାଉଛି ନା। ମାଛ ପୁରା ପାଣି ରହୁଛି ତ। ମାନେ ଏତେ ବନ୍ୟା ପ୍ରଭାବ ଯେ ପୁରା ଗୋଟେ ଗଛ ଉପାଡ଼ି ନେଇଯାଇଛି।
ସେ ତାର ମୂଳ ଖାଇ ଦେଇଥିବ ଆଉ।
ଯିବା ଏବେ ଘରକୁ।